ଆମେରିକା ଫ୍ଲୋରିଡାର ପଶ୍ଚିମ ଉପକୂଳରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ମିଲ୍ଟନ। କ୍ୟାଟେଗୋରୀ 3 ବର୍ଗର ଘାତକ ହରିକେନ୍ର ବେଗ ଘଣ୍ଟା ପ୍ରତି ଥିଲା 200 କିଲୋମିଟରରୁ ବେଶୀ। ବିଜୁଳି ନଥିବାରୁ ଅନ୍ଧାରରେ 15 ଲକ୍ଷରୁ ଅଧିକ ଲୋକ। ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ପ୍ରଧାନମନ୍ତ୍ରୀ ମୋଦି। ଲାଓସରେ ଜାପାନ ପ୍ରତିପକ୍ଷ ସିଗେରୁ ଇସିବାଙ୍କ ସହିତ ଭେଟ। ପ୍ରତିରକ୍ଷା ଓ ଭିତ୍ତିଭୂମି ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସମ୍ପର୍କ ବୃଦ୍ଧି ନେଇ କଲେ ଆଲୋଚନା। ପଞ୍ଚଭୂତରେ ବିଲୀନ ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟା। ମୁମ୍ବାଇ ୱର୍ଲିରେ ଅନ୍ତିମ ବିଦାୟ ଜଣାଇବାକୁ ଜନସମୁଦ୍ର। ସାମିଲ ହେଲେ ଶିଳ୍ପପତିଙ୍କଠୁ ରାଜନେତା। ନାନୋରୁ ଜାଗୁଆର, ଟାଟା ଟେଲି ସର୍ଭିସେସରୁ ଟିସିଏସ୍ର ପ୍ରତିଷ୍ଠାତା ଥିଲେ ବିନ୍ଧାଣୀ। ଅମିତ ବିତ୍ତଶାଳୀ କିନ୍ତୁ ଅସାଧାରଣ ଭାବେ ସାଧାରଣ। ମଣିଷକୁ ଭଲ ପାଉଥିଲେ, ମଣିଷ ପଣିଆକୁ ଚିହ୍ନିଥିଲେ। ପୋଷା କୁକୁର ପାଇଁ ତୁଚ୍ଛ କରିଦେଇଥିଲେ ବକିଂହାମ ପ୍ୟାଲେସର ସମ୍ମାନ। ରତନ ଟାଟାଙ୍କ ସହିତ ଜଡ଼ିତ କିଛି ଜଣା ଅଜଣା ତଥ୍ୟକୁ ନେଇ ରିପୋର୍ଟ। ଦୁର୍ଗାପୂଜାରେ ମହିଳାଙ୍କ ସୁରକ୍ଷା ପାଇଁ ଗଠନ ହେଲା ଶକ୍ତି ବାହିନୀ। 40 ଜଣିଆ ମହିଳା ପୋଲିସକୁ ନେଇ ଟିମ୍ ତିଆରି କଲା କମିଶନରେଟ୍ ପୋଲିସ। 20ଟି ବାଇକ୍ରେ ପୂଜା ମଣ୍ଡପ ବୁଲି ବୁଝିବେ ମହିଳାଙ୍କ ସୁରକ୍ଷା କଥା। ଦରକାର ପଡ଼ିଲେ ସଂଖ୍ୟା ବଢ଼ିବ କହିଲେ ସିପି। ସାହିତ୍ୟ ପାଇଁ ନୋବେଲ ଘୋଷଣା। ଦକ୍ଷିଣ କୋରିଆ ସାହିତ୍ୟିକା ହାନକାଙ୍ଗ ପାଇବେ ନୋବେଲ। ଜୀବନଧର୍ମୀ ଆଧ୍ୟାତ୍ମିକ ଲେଖା ପାଇଁ ପ୍ରସିଦ୍ଧ 53 ବର୍ଷୀୟ ହାନକାଙ୍ଗ 1993ରେ ସିଓଲରେ ଶୀତ କବିତା ଲେଖି ସାହିତ୍ୟ ଦୁନିଆରେ କରିଥିଲେ ଡେବ୍ୟୁ। ଟେନିସ୍ରୁ ଅବସର ନେବାକୁ ଘୋଷଣା କଲେ ରାଫେଲ ନାଡାଲ। ଆସନ୍ତା ନଭେମ୍ବରରେ ଡେଭିସ୍ କପ୍ରେ ଶେଷ ମ୍ୟାଚ୍ ଖେଳି କୋର୍ଟରୁ ବିଦାୟ ନେବାକୁ 22 ଥର ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନଙ୍କ ନିଷ୍ପତ୍ତି। ଭିଡିଓ ବାର୍ତ୍ତା ଜରିଆରେ ଦେଲେ ସୂଚନା। ଏବଂ ମହାମାୟାଙ୍କ ମହାସପ୍ତମୀ, ମାଙ୍କ ଚକ୍ଷୁଦାନ ସହିତ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରୋଚ୍ଚାରଣରେ କମ୍ପିଲା ପୂଜା ମଣ୍ଡପ। ସନ୍ଧ୍ୟା ପରଠୁ ଦର୍ଶନ ପାଇଁ ଲାଗିଲାଣି ଭିଡ଼। ସେପଟେ ଆସନ୍ତାକାଲି ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା।